ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରେଳ ଷ୍ଟେସନ ଠାରେ ଆନ୍ଦୋଳନରତ ଏସ୍ୟୁସିଆଇ କମୁନିଷ୍ଟ କର୍ମୀଙ୍କୁ ରେଲୱେ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଏସ୍ୟୁସିଆଇ କମୁନିଷ୍ଟ ପକ୍ଷରୁ ଅନୁଗୋଳ ରେଲୱେ ଷ୍ଟେସନଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅନୁଗୋଳ ପୁରୀ ମେମୁ ଟ୍ରେନ୍କୁ ତାଳଚେର ପରିବର୍ତ୍ତେ ଅନୁଗୋଳ ଷ୍ଟେସନଠାରୁ ଚଳାଇବା, ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ ସହିତ ସମସ୍ତ ପ୍ରକାର ଯାତ୍ରୀବାହୀ ଟ୍ରେନ୍ ସ୍ୱାଭାବିକ ଚଳାଚଳ କରିବା, ସାଧାରଣ ଯାତ୍ରୀଙ୍କଠାରୁ ସ୍ପେଶାଲ ଯାତ୍ରୀ ଭଡ଼ା ବନ୍ଦ କରି ସ୍ୱାଭାବିକ ଯାତ୍ରୀ ଭଡ଼ା ଆଦାୟ କରିବା, ଟିକେଟ କାଉଣ୍ଟରରେ ସମସ୍ତ ପ୍ରକାର ଟିକେଟ ଉପଲବ୍ଧ କରାଇବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରେଲୱେ ଷ୍ଟେସନଠାରେ ରେଲୱେ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ସୂଚନା ଅନୁସାରେ 01.01.2022 ଠାରୁ ମେମୁ ଟ୍ରେନ୍ ସପ୍ତାହକୁ 3 ଦିନ ଚାଲିବ ଏବଂ ଆଜିଠାରୁ ଏକ ମାସ ପରେ ଯଥା 17.01.2022ରୁ ପରଠାରୁ ମେମୋ ଟ୍ରେନ୍ ସବୁଦିନ ଚାଲିବ ବୋଲି ପ୍ରତିଶ୍ରୁତି ଦେବା ଫଳରେ ଆନ୍ଦୋଳନରତ ଏସ୍ୟୁସିଆଇ ଆନ୍ଦୋଳନକାରୀମାନେ ଓହରିଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟଟା?
ମାନସ ପାଳ, ଏସ୍ୟୁସିଆଇ କମ୍ୟୁନିଷ୍ଟ ଅନୁଗୁଳ ଜିଲ୍ଲା କମିଟି ସଭାପତି।
ଆଜି ଯେଉଁ ଧାରଣାଟି ହେଉଛି, କ'ଣ ପାଇଁ, କେଉଁ କାରଣରୁ?
ଆଜି ବିଶେଷ କରି ଅନୁଗୁଳରୁ ଯେଉଁ ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକ ଚଳାଚଳ କରୁଥିଲା ଆଗରୁ, କରୋନା ନାଁରେ ବନ୍ଦ କରାହେଇଛି। ବିଶେଷ କରି ଏଠି ଅନୁଗୁଳ ପୁରୀ ମେମୁ ଚଳାଚଳ କରୁଥିଲା, ବର୍ତ୍ତମାନ ତାଳଚେର ପର୍ଯ୍ୟନ୍ତ ଚଳାଚଳ କରୁଛି। ଅନୁଗୁଳ ରେଳ ବିଭାଗ ଆଣୁନି ଏବଂ ଅଯୌକ୍ତିକ ଯୁକ୍ତି ସେମାନେ ଦେଉଛନ୍ତି। ଆମେ ମାସେ ପୂର୍ବରୁ ଲିଖିତ ଭାବେ ଦେଇଥିଲୁ ଯେ ମେମୁ ଚଳାଚଳ ଅନୁଗୁଳରୁ କରାଯାଉ, ସମ୍ବଲପୁର ଇଣ୍ଟରସିଟିକୁ ସହାୟକ କରାଯାଉ ଏବଂ ଅନ୍ୟାନ୍ୟ 6 ଦଫା ଦାବିରେ ଆମେ ଆଜି ଅର୍ଥନୈତିକ ଅବରୋଧ ପାଇଁ ଡାକରା ଦେଇଥିଲୁ। ଏବଂ ଆମେ ଏଠି ବର୍ତ୍ତମାନ ଅର୍ଥନୈତିକ ଅବରୋଧ କରିବା ପାଇଁ ଯିବା ସମୟରେ ଏଠି ରେଳ ବିଭାଗ ଏବଂ ପୋଲିସ ପ୍ରଶାସନ ଆମକୁ ଅଟକେଇଛନ୍ତି। ଆମ ଦାବି ଆମେ ଜାରି ରଖିଛୁ, ଦାବି ପୂରଣ ନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ।
ଦାବି ପୂରଣ ନହେଲେ ଆଜ୍ଞା ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆମେ ଆଜି ତ ଅର୍ଥନୈତିକ ଅବରୋଧ ଡାକରା ଦେଇଛୁ। ଯଦି ଏଇ ଦାବିକୁ ସେମାନେ ପୂରଣ ନ କରନ୍ତି, ତାହେଲେ ଏଇ ଆନ୍ଦୋଳନ କଣ୍ଟିନ୍ୟୁ କରିବ। ଆମେ ଏଇ ପରବର୍ତ୍ତୀ ସମୟରେ ଜିଲ୍ଲାବ୍ୟାପୀ ଆନ୍ଦୋଳନକୁ ସବୁ ରେଳ ଷ୍ଟେସନରେ କିଭଳି କରାଯାଇପାରିବ ତା ପାଇଁ ଆମେ ପ୍ରୋଗ୍ରାମ ରଖିଛୁ।